ZEE5 app download करें और देखें पूरे एपिसोड बिल्कुल फ्री।
କେତେ ବର୍ଷ ହେଲାଣି ପିଲାଙ୍କୁ ପାଠ ପଢଉଛନ୍ତି?
10 ଇୟର୍ସ ହେଇଗଲାଣି।
ବାହା ହେଇସାରିଥିଲେ ନା ହେଇନଥିଲେ?
ନା, ବାହାଘର ପୂର୍ବରୁ 2 ବର୍ଷ, ବାହାଘର ପରେ 8 ବର୍ଷ ହେଇଗଲାଣି।
ଝିଅ ଥିଲାବେଳେ ପାଠ ପଢଉଥିଲେ ପିଲାଙ୍କୁ, ସେତେବେଳେ ଏତେ ରେସ୍ପନ୍ସିବିଲିଟିଜ ନଥିଲା। ବାହା ହେଲା ପରେ ତ ବୋହୂ ଭାବରେ ତ ବହୁତ ରେସ୍ପନ୍ସିବିଲିଟିଜ ଥିବ। ଏଇ ଭିତରେ ବି ପିଲାଙ୍କୁ ପାଠ ପଢେଇବା ଏଇଟା ଟିକେ ଟଫ୍ ହେଇଯାଉଥିବ ଆପଣଙ୍କ ପାଇଁ ନିଶ୍ଚୟ।
ଟଫ୍ ହେଉଛି, କିନ୍ତୁ ମୋ ଫ୍ୟାମିଲି ମେମ୍ବର୍ସ ମତେ ବହୁତ କୋଅପରେସନ କରନ୍ତି।
କୋଅପରେଟ କରନ୍ତି? କେମିତି କଣ କୋଅପରେସନ ମିଳେ ଆପଣଙ୍କୁ?
ବହୁତ କରନ୍ତି। ହଜବେଣ୍ଡ ବି ବହୁତ କୋଅପରେଟ କରନ୍ତି। ମୋ ଝିଅ ବି ପୁରା କୋଅପରେଟ କରେ। ମମି, ମୋ ଡ୍ରେସ୍ ଦେଇଦିଅ, ମୁଁ ପିନ୍ଧିକି ସ୍କୁଲ ପଳେଇବି। ମମି, ମୋର ବୁକ୍ସ ମୁଁ ବାହାର କରିକି ନିଜେ ନେଇଯାଉଛି। ମମି, ମତେ ଖାନା ଦେଇଦିଅ, ମୁଁ ଖାଇକି ରେଡି ହେଇକି ପଳେଇବି ସ୍କୁଲ। ଏମିତି ସିଏ ବି କୋଅପରେଟ କରେ। ଶ୍ୱଶୁର ସବୁ ବହୁତ କୋଅପରେଟ କରନ୍ତି।
ଭାଇନା, ଆପଣ କେମିତି କଣ କୁହନ୍ତି? ମମି, ଜଲ୍ଦି ମତେ ଖାଇବାକୁ ଖୁଏଇ ଦିଅ, ମୁଁ ଖାଇଦେଇକି ଅଫିସ ପଳାଏ, ମାନେ ମୋର କାମକୁ ପଳାଏ, ଏମିତି କୁହନ୍ତି?
ମାନେ ଯୋଉ ମମି କଥା କହିଲାରୁ ମୋ ମା ଆକ୍ଚୁଆଲି କୋଭିଡରେ ଏକ୍ସପାୟାର ହେଇଯାଇଥିଲେ।
ଓ, ସରି ସାର୍।
ଆକ୍ଚୁଆଲି 2021ରେ ଯେତେବେଳେ କୋଭିଡ ହେଇଥିଲା, ଇଏ 2 ମନ୍ଥସ୍ ଆଡମିଟ୍ ହେଇଥିଲେ।
ସତ?
ICU।
Covid positive ହେଇକି ଆଇସିୟୁ ଆଡମିଟ୍ ହେଇଥିଲେ।
ଭଗବାନ!
At a time mother in law B admit ଥିଲେ କୋଭିଡରେ। ବଟ୍ ଦି ଜଣ ପୁରା ଅନନୋନ୍ ଥିଲେ, ଇଏ ଜାଣିନାହାନ୍ତି ସିଏ ପଜିଟିଭ, ସିଏ ଏମିତି ଥିଲେ। ଗୋଟେ ହସ୍ପିଟାଲ, ଗୋଟେ ଆଇସିୟୁ ରୁମରେ ଦି ଜଣ ଆଡମିଟ୍ ଥିଲେ।
ଗୋଟିଏ ହସ୍ପିଟାଲରେ? କିନ୍ତୁ କେହି ଜାଣିନାହାନ୍ତି।
ବଟ୍ ଇଏ ଜାଣିନାହାନ୍ତି, ଦି ଜଣ ଜାଣିନାହାନ୍ତି ଯେ ଅଛନ୍ତି ସେଠି ବୋଲି। ଗୋଟେ ଜାଗାରେ ସିଚୁଏସନ ଏ ଟାଇପର ହେଇଯାଇଥିଲା। ସେଇ ଜାଗାରେ ହିଁ ସେ ଆଡମିଟ୍ ଥିବା ଅବସ୍ଥାରେ ହିଁ ମମି ଚାଲି ଯାଇଥିଲେ, ଡେଥ୍ କରି ଯାଇଥିଲେ। ତ ଇଏ ସେଇ ଜାଗାରେ ଯୋଉ ଯେତେବେଳେ ଇଏ ବେଡ୍ରେ ଥିଲେ, ଆଙ୍କୁ କ୍ରସ୍ କରିକି ମମିଙ୍କ ଡେଡ୍ ବଡି ନିଆହେଇଥିଲା। ତ ଆମ ଘରର ବେଡସିଟ୍ ଦେଖିକି ସେ ପୁରା ସକ୍ ହେଇଯାଇଥିଲେ। ସେ ସିଚୁଏସନ ବି ହ୍ୟାଣ୍ଡେଲ କରିପାରୁନଥିଲେ। ହେଲେ ବି ଫୋନ କରିକି ଆମକୁ ପଚାରିଥିଲେ ଯେ ମାମିର କଣ ହେଇଛି କି, ମାମିର ବେଡସିଟ୍ ମୁଁ ସବୁ ଦେଖିକି ଜାଣିପାରୁଛି, କଣ ହେଇଛି କି, ମାମିକି ଫୋନ ଦିଅ, ମୁଁ କଥା ହେବି ବୋଲି।
ମାନେ ମତେ ସେଇଠି ଜଣାଗଲା ଯେ ମାନେ ସେ ଡକ୍ଟର ମାନେ କହିଲେ ନା ଆପଣ ମାଙ୍କୁ ୱାଇଜାଗ ନିଆଯାଇଛି, ଆଙ୍ଗେ ସବୁ କଥା ହେଇକି ୱାଇଜାଗ ନିଆଯାଇଛି। ମୁଁ ସେଇଠୁ ମାନେ ମୁଁ କିନ୍ତୁ ମୋ ମାଆକୁ ମୁଁ ବଞ୍ଚେଇବି, ମାନେ ମୁଁ ରିକଭର ହେଇକି ଆଇଲି, ପୁଣି ଘରକୁ ଆସିଲି। ଘରକୁ ଆସିଲା ପରେ ମାସେ ପରେ ଜାଣିଲି ମୋ ମା ଚାଲିଯାଇଛନ୍ତି।
ମାନେ ଦିଦି, ଆପଣ ଭାବିପାରିବେନି, ଆଙ୍କର ମମି ଆଉ ଆଙ୍କ ପୁଅ ଦି ଜଣଙ୍କ ଭିତରେ ଆଟାଚମେଣ୍ଟଟା କାହାର ନଥିବ ସେମିତି।
ମୋ ଲାଇଫରେ ମାନେ ମୋର କିଛି ନାହିଁ, ମୋ ମା ଅଛି ମାନେ ମୋର ସବୁ କିଛି ଅଛି।
ସେ ଆମ ଫ୍ୟାମିଲିର ମେରୁଦଣ୍ଡ ଥିଲେ ଆକ୍ଚୁଆଲି। ଆଉ ଗୋଟେ ଜିନିଷ ଦିଦି, ଯୋଉଦିନ ମମି ଏକ୍ସପାୟାର୍ଡ ହେଲେ ସେଦିନ ଆମର ମ୍ୟାରେଜ ଆନିଭର୍ସରୀ ଥିଲା।
ମୁଁ ଲାଷ୍ଟ 14 ଇୟର୍ସ ଗୋଟେ ବ୍ୟାଙ୍କ ସର୍ଭିସ୍ କରୁଥିଲି। ମୁଁ ସେଇଟା ଜବ୍ ବି ୱିଡ୍ର କଲି। ମାନେ ଏଇ ଜିନିଷ ତାଙ୍କେ ତ ଗଭର୍ଣ୍ଣମେଣ୍ଟ ଅଛନ୍ତି, ସେ ଟିଚର ଗୋଟେ ଅଛନ୍ତି, ସେ ପ୍ରଫେସନାଲ ତ ହେବନି। ବାପାଙ୍କର ଗୋଟେ ଆମର ପୋଷ୍ଟାଲ ଆସୋସିଏଟ୍ ଆଡ଼ଭାଇଜର ଅଛନ୍ତି, ସେ ଲାଷ୍ଟ ଆମର 30 ଇୟର୍ସ ଅଛି ଗୋଟେ ଇଏରେ ଇନଭେଷ୍ଟମେଣ୍ଟର। ସେ ସବୁ ଦେଖିଲା ବେଳେ ଆମେ ଆଉ ନିଜେ ଆଗା ସାକ୍ରିଫାଇସ୍ କଲୁ। ବାପା ମୋର ବହୁତ ସପୋର୍ଟ କଲେ। ସେଇ ଇଏରେ ମୁଁ ଆଜିକା ଡେଟ୍ରେ ଷ୍ଟ୍ରଙ୍ଗ ହେଇକି ଅଛି।
ଆମେ ତିନି ଜଣ ବହୁତ କୋଅପରେଟ କରିକି ଆମେ ଚାଲିଛୁ ଦିଦି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।